ଚୁନା ମାଛରେ ଭରପୂର ପୋଷକ ତତ୍ତ୍ୱ। ପ୍ରୋଟିନ୍ ସହ ମିଳେ କ୍ୟାଲସିୟମ ଓ ବିଭିନ୍ନ ଭିଟାମିନ୍। ପିଲାଙ୍କ ଶାରୀରିକ ବିକାଶରେ ସହାୟକ। ଚୁନା ମାଛର ପୋଷକ ତତ୍ତ୍ୱ ହୋଇପାରେ ଉପକାରୀ। ହାଡ଼ ଓ ଦାନ୍ତ ପାଇଁ ଉପକାରୀ। ଚୁନା ମାଛ ଖାଇଲେ ମିଳିପାରେ କ୍ୟାଲସିୟମ। ଚୁନା ମାଛ ଖାଇଲେ ଶରୀରକୁ ମିଳେ ଅନେକ ଲାଭ। ଚୁନା ମାଛ ନାଁ ଶୁଣିଲେ ହୁଏତ ଅନେକଙ୍କ ମନରେ ଘର କଥା ମନେ ପଡ଼ିଯାଏ। ଗାଁ ହେଉ କି ସହର, ଛୋଟ ବଜାର ହେଉ କି ବଡ଼ ମାଛ ବଜାର, ସବୁଠି ସହଜରେ ମିଳିଯାଏ ଏହି ଛୋଟ ମାଛ। ଦାମ ମଧ୍ୟ ବଡ଼ ମାଛ ତୁଳନାରେ କମ୍। ତେଣୁ ସାଧାରଣ ପରିବାରର ଖାଦ୍ୟ ତାଲିକାରେ ଚୁନା ମାଛର ଚାହିଦା ସବୁବେଳେ ରହିଥାଏ। କିନ୍ତୁ ଆପଣ ଜାଣନ୍ତି କି, ଆକାରଟି ଏତେ ଛୋଟ ହେଲେ ବି ଚୁନା ମାଛରେ ରହିଛି ଅନେକ ଦରକାରୀ ପୋଷକ ତତ୍ତ୍ୱ। ସ୍ୱାଦ ସହିତ ଏହା ଶରୀରକୁ ପ୍ରୋଟିନ୍, କ୍ୟାଲସିୟମ ଓ ବିଭିନ୍ନ ଭିଟାମିନ୍ ଯୋଗାଇପାରେ। ବିଶେଷ କରି ଛୋଟ ମାଛକୁ ହାଡ଼ ସହ ଖାଇବାର ପ୍ରଚଳନ ଥିବାରୁ ଏଥିରୁ ଭଲ ପରିମାଣର କ୍ୟାଲସିୟମ ମିଳିପାରେ। ଚୁନା ମାଛ ମଧ୍ୟରେ ବିଭିନ୍ନ ପ୍ରଜାତିର ଛୋଟ ମାଛ ରହିଥାଏ। ସେଥିମଧ୍ୟରୁ ମହୁରାଳି ଭଳି ଛୋଟ ମାଛ ମଧ୍ୟ ଅନେକ ଅଞ୍ଚଳରେ ଲୋକଙ୍କ ପସନ୍ଦର ଖାଦ୍ୟ। ଏହି ମାଛଗୁଡ଼ିକୁ ସାଧାରଣତଃ ଅଧିକ ପ୍ରକ୍ରିୟାକରଣ ନକରି ରାନ୍ଧି ଖାଇପାରିବାରୁ ଏହା ଘରୋଇ ଖାଦ୍ୟରେ ସହଜରେ ସାମିଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଚୁନା ମାଛ ଖାଇବାରୁ ଶରୀରକୁ କେଉଁ କେଉଁ ପୋଷକ ଲାଭ ମିଳିପାରେ। ସର୍ବପ୍ରଥମେ କଥା ହେବା ହାଡ଼ ଓ ଦାନ୍ତର। ଚୁନା ମାଛକୁ ହାଡ଼ ସହ ଖାଇଲେ ଏଥିରୁ କ୍ୟାଲସିୟମ ମିଳିପାରେ। କ୍ୟାଲସିୟମ ଆମ ଶରୀରକୁ ହାଡ଼ ଓ ଦାନ୍ତକୁ ମଜବୁତ ରଖିବା ପାଇଁ ଜରୁରୀ। ବିଶେଷ କରି ବଢୁଥିବା ପିଲାମାନଙ୍କ ଖାଦ୍ୟରେ ପ୍ରୋଟିନ୍ ଓ କ୍ୟାଲସିୟମ ଭଳି ପୋଷକ ତତ୍ତ୍ୱ ରହିବା ଦରକାର। ତେଣୁ ସନ୍ତୁଳିତ ଖାଦ୍ୟର ଅଂଶ ଭାବେ ଚୁନା ମାଛ ପିଲାଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। କେବଳ ହାଡ଼ ନୁହେଁ, ଶରୀରର ସାଧାରଣ ବିକାଶ ପାଇଁ ମଧ୍ୟ ପ୍ରୋଟିନ୍ ଦରକାର। ମାଛ ହେଉଛି ପ୍ରୋଟିନ୍ର ଏକ ଭଲ ଉତ୍ସ। ଶରୀରର ମାଂସପେଶୀ ଗଠନ ଓ ରକ୍ଷଣାବେକ୍ଷଣରେ ପ୍ରୋଟିନ୍ର ଭୂମିକା ରହିଛି। ତେଣୁ ନିୟମିତ ଖାଦ୍ୟରେ ମାଛ ସାମିଲ କରିବା ଶରୀରକୁ ଆବଶ୍ୟକ ପୋଷଣ ଦେବାରେ ସହାୟକ ହୋଇପାରେ। ପିଲାମାନଙ୍କ କଥା ଯଦି କହିବା, ସେମାନଙ୍କ ବୟସ ବଢ଼ିବା ସହ ଶରୀର ଓ ମସ୍ତିଷ୍କର ମଧ୍ୟ ବିକାଶ ହୁଏ। ଏହି ସମୟରେ ଭଲ ଓ ସନ୍ତୁଳିତ ଖାଦ୍ୟ ଦେବା ଅତ୍ୟନ୍ତ ଜରୁରୀ। ମାଛରେ ଥିବା ପ୍ରୋଟିନ୍, ଭଲ ଚର୍ବି ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ପିଲାଙ୍କ ସାଧାରଣ ବିକାଶରେ ସହାୟକ ହୋଇପାରେ। ତେବେ କେବଳ ଚୁନା ମାଛ ଖାଇଲେ ପିଲାଙ୍କ ସ୍ମରଣ ଶକ୍ତି ବଢ଼ିଯିବ ବୋଲି କହିବା ଠିକ୍ ନୁହେଁ। ଭଲ ସ୍ମରଣ ଶକ୍ତି ପାଇଁ ସନ୍ତୁଳିତ ଖାଦ୍ୟ ସହ ଯଥେଷ୍ଟ ଘୁମ୍, ପଢ଼ା ଓ ନିୟମିତ ଶାରୀରିକ କାର୍ଯ୍ୟକଳାପ ମଧ୍ୟ ଜରୁରୀ। ଚୁନା ମାଛର ଆଉ ଏକ ବଡ଼ ଦିଗ ହେଉଛି ଏହାକୁ ସହଜରେ ରାନ୍ଧି ଖାଇହୁଏ। ଅଧିକ ତେଲ, ଅଧିକ ମସଲା, ଅତ୍ୟଧିକ ଲୁଣ ବ୍ୟବହାର ନକରି ହାଲୁକା ଭାବରେ ରାନ୍ଧିଲେ ଏହା ଦୈନନ୍ଦିନ ଖାଦ୍ୟରେ ଏକ ଭଲ ଅଂଶ ହୋଇପାରେ। ଆଖିର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭିଟାମିନ୍ ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଦରକାର। ମାଛରେ ମିଳୁଥିବା କିଛି ଭିଟାମିନ୍ ଓ ଭଲ ଚର୍ବି ଶରୀରର ସାଧାରଣ କାର୍ଯ୍ୟରେ ସହାୟତା କରିଥାଏ। ତେବେ ଆଖିର ଦୃଷ୍ଟିଶକ୍ତି ବଢ଼ାଇବା କିମ୍ବା ଆଖିର ରୋଗ ଭଲ କରିଦେବାର ଔଷଧ ଭାବେ ଚୁନା ମାଛକୁ ଦେଖିବା ଠିକ୍ ନୁହେଁ। ସେହିପରି ମାଛରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ଆବଶ୍ୟକ ପୋଷଣ ଯୋଗାଇଥାଏ। ସନ୍ତୁଳିତ ଖାଦ୍ୟରେ ମାଛ, ଶାଗ, ସବଜି, ଡାଲି, ଫଳ, ଅନ୍ୟାନ୍ୟ ପୋଷକ ଖାଦ୍ୟ ରହିବା ଦରକାର। କୌଣସି ଗୋଟିଏ ଖାଦ୍ୟ ଏକାକୀ ସବୁ ପୋଷଣ ଦେଇପାରେ ନାହିଁ। ତେବେ ଚୁନା ମାଛ ଖାଇବା ସମୟରେ ଗୋଟିଏ କଥା ନିଶ୍ଚିତ ଧ୍ୟାନ ଦେବା ଦରକାର। ମାଛ ତାଜା ଓ ସଫା ହେବା ଜରୁରୀ। ଭଲ ଭାବରେ ଧୋଇ ଓ ସଠିକ ଭାବରେ ରାନ୍ଧି ଖାଇବା ଦରକାର। ବିଶେଷ କରି ଛୋଟ ପିଲାଙ୍କୁ ମାଛ ଦେବାବେଳେ କଣ୍ଟା ପ୍ରତି ଅଧିକ ସାବଧାନ ରହିବା ଆବଶ୍ୟକ। ଅନେକ ଲୋକ ଭାବନ୍ତି ବଡ଼ ମାଛ ହିଁ ଅଧିକ ପୋଷକ, କିନ୍ତୁ ଏହା ସବୁବେଳେ ଠିକ୍ ନୁହେଁ। ଛୋଟ ମାଛର ମଧ୍ୟ ନିଜସ୍ୱ ପୋଷକ ଗୁଣ ରହିଛି। ବିଶେଷ କରି ହାଡ଼ ସହ ଖାଇପାରୁଥିବା ଛୋଟ ମାଛ କ୍ୟାଲସିୟମର ଏକ ଭଲ ଉତ୍ସ ହୋଇପାରେ। ତେଣୁ ଚୁନା ମାଛକୁ କେବଳ ଶସ୍ତା ମାଛ ଭାବି ଅଣଦେଖା କରନ୍ତୁ ନାହିଁ। ଆକାରରେ ଛୋଟ ହେଲେ ବି ପୋଷଣ ଦୃଷ୍ଟିରୁ ଏହା ଗୁରୁତ୍ୱ ରହିଛି। ଆପଣଙ୍କ ଖାଦ୍ୟ ଅଭ୍ୟାସ ଓ ସ୍ୱାସ୍ଥ୍ୟ ଅନୁଯାୟୀ ସପ୍ତାହର ଖାଦ୍ୟ ତାଲିକାରେ ମାଛକୁ ସାମିଲ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ସୁସ୍ଥ ରହିବା ପାଇଁ କେବଳ ଗୋଟିଏ ଖାଦ୍ୟ ଉପରେ ନିର୍ଭର ନକରି ସନ୍ତୁଳିତ ଖାଦ୍ୟ ଖାଇବା ଦରକାର। ଚୁନା ମାଛ ସେହି ସନ୍ତୁଳିତ ଖାଦ୍ୟ ତାଲିକାରେ ଏକ ସୁଲଭ ଓ ପୋଷକ ବିକଳ୍ପ ହୋଇପାରେ। ତେଣୁ ପରବର୍ତ୍ତୀ ଥର ବଜାରକୁ ଯିବାବେଳେ ବଡ଼ ମାଛ ସହ ଚୁନା ମାଛକୁ ମଧ୍ୟ ଥରେ ଖାଦ୍ୟ ତାଲିକାରେ ସାମିଲ କରି ଦେଖନ୍ତୁ। ସ୍ୱାଦ ସହିତ ମିଳିପାରେ ଶରୀରକୁ ଦରକାରୀ ପୋଷଣ। Bureau report, Odia express.